ତ ଭାଇମାନେ, ବର୍ତ୍ତମାନ ଆମେ ହାଟ ପାଇଁ ବାହାରି ପଡ଼ିଲୁ। ଗାଧା ଗାଧି ସାରିକି, କାମ ଫାମ ଟିକେ ସାରି ଦେଇକି। ଇଏ ଭଗବାନ, ତୁମ ପଇସା ରାସ୍ତାରେ ପଡ଼ିଥିଲା, ପାଇଲ ନା କ'ଣ?
ତାପରେ ଆସିକି ମାଛ 500 ଗ୍ରାମ ଧରି ନେଇଥିଲୁ।
ଆପଣମାନେ ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ କି ଜୋର ମେଘ ଉଠେଇଛି ଆଉ ପବନ କି ଜୋର ହେଉଛି, ଶୁଣିପାରୁଥିବେ ଆପଣମାନେ। ଏଭଳିଆ କଷ୍ଟରେ ଆମେ ହାଟ କରୁ, ଆଉ କ'ଣ କହିବି? ଚାଲ ଯିବା। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଫଟାଫଟ ଆମେ ଆସିକି ହାଟରେ ପହଞ୍ଚି ଯାଇଥିଲୁ। ଆସି ସାରିକି ଆମର ପ୍ରଥମେ କିଣି ନେଇଥିଲୁ ଆମେ ବାଇଗଣ। ବାଇଗଣ ରେଟ୍ ଥିଲା ଆମର ଏଠି 20 ଟଙ୍କା। ତାପରେ ସାଙ୍ଗେ ସାଙ୍ଗେ କିଣିଥିଲୁ ଟମାଟୋ ଆଉ ପୋଟଳ। ଟମାଟୋ 500 ଗ୍ରାମ ମଧ୍ୟ 20 ଟଙ୍କିଆ। ତାପରେ ଆମର ଝୋଲଣ କିଛି ମଧ୍ୟ ଅଳ୍ପ ମାତ୍ରାରେ ନେଇଯାଇଥିଲୁ। ତ ଦେଖିଲୁ, ତାପରେ ଯେହେତୁ ବର୍ଷା ମେଘ ଉଠେଇଲାଣି, ତ ସେଥିପାଇଁ ବହୁତ ସମୟ ରହିନଥିଲୁ। ଲାଷ୍ଟକୁ ଆସିଲା ବେଳକୁ ଭାଇନାଙ୍କ ପାଖରୁ ମାଛ 500 ଗ୍ରାମ ଧରିକି ପଳେଇ ଆସିଥିଲୁ। ତ ଆପଣମାନେ ଦେଖିଲେ, ଏଭଳିଆ କଷ୍ଟରେ ଆମେ ହାଟ କରୁ, ଆଉ କ'ଣ କହିବି? କମେଣ୍ଟରେ ଜଣେଇବେ କେଉଁମାନେ ଏମିତି ଆମ ଭଳିଆ ହାଟ କରନ୍ତି, ସେ ପୁଣି ଗାଁରେ ନୁହଁ, ବାହାରେ ଗୋଟେ ଜାଗାରେ ରହିକି।